ବିକେ କଲେଜ ଅଫ ଆର୍ଟ ଆଣ୍ଡ କ୍ରାଫ୍ଟଠାରେ କଳିଙ୍ଗ ଇଙ୍କ ଟାଟୁ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଯାଇଛି ରାଜ୍ୟର ପ୍ରଥମ ବୃତ୍ତିଗତ ଟାଟୁ କର୍ମଶାଳା। ଏହି ଅଧିବେଶନରେ ଟାଟୁର କ୍ରମ ବିବର୍ତ୍ତନ, କୌଶଳ, ସ୍ୱଚ୍ଛତା ଓ ପରିମଳ ମାନଦଣ୍ଡ ଏବଂ ଡିଜାଇନ୍ ନୀତିଗୁଡ଼ିକର ଏକ ସଂରଚିତ ଅନୁସନ୍ଧାନ ପ୍ରଦାନ କରାଯାଇଥିଲା। ଏହି କର୍ମଶାଳା ଛାତ୍ରଛାତ୍ରୀମାନଙ୍କୁ କେବଳ ଶିଳ୍ପ ମାନଦଣ୍ଡ ସହିତ ପରିଚିତ କରାଇ ନଥିଲା, ବରଂ ଟାଟୁ କଳା ବିଷୟରେ ପୁରୁଣା ଧାରଣାକୁ ଦୂର କରିବାରେ ବି ସହାୟକ ହୋଇଥିଲା। ଛାତ୍ରଛାତ୍ରୀମାନେ କର୍ମଶାଳାର ଲାଇଭ୍ ପ୍ରଦର୍ଶନ, ପ୍ରଶ୍ନୋତ୍ତର ଅଧିବେଶନ ଓ ଇଣ୍ଟରାକ୍ଟିଭ୍ ଡିଜାଇନ୍ କାର୍ଯ୍ୟକଳାପରେ ନିୟୋଜିତ ହୋଇଥିଲେ। ଏହି କର୍ମଶାଳାକୁ ବରିଷ୍ଠ ଟାଟୁ କଳାକାର କୁବେର ବାରିକ ଓ ଗଣେଶ ବିଶ୍ୱକର୍ମା ପରିଚାଳନା କରିଥିଲେ।
ଆଜି ବିକେ ଆର୍ଟ କଲେଜରେ ଗୋଟେ ଟାଟୁ ୱାର୍କସପ୍ ଥିଲା, ଯେଉଁଥିରେ କି ଆମର ବିକେ କଲେଜର ପ୍ରିନ୍ସିପାଲ ମହୋଦୟ ଉପସ୍ଥିତ ଥିଲେ ଏବଂ କିଛି ଅଧ୍ୟାପକ। ଆଉ ସେଥିରେ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଆଉ ସେଥିରେ ଡିସ୍କସନ୍ ହେଇଥିଲା ଟାଟୁ କ୍ୟାରିୟରକୁ ନେଇକି କେମିତି ପ୍ଲାଟଫର୍ମ ଅଛି, କ'ଣ କ'ଣ ସେ ସବୁ କ୍ୟାରିୟର ବିଲ୍ଡ କରିପାରିବେ। ଏଠି ଷ୍ଟୁଡେଣ୍ଟମାନେ ୱାର୍କସପ୍ରେ ଅଂଶଗ୍ରହଣ କରିଥିଲେ ଆଉ ସେମାନେ ଟାଟୁ ସହିତ ବହୁତ କନେକ୍ଟ ହେଇଥିଲେ। ତ ଇଏ ବହୁତ ସକ୍ସେସଫୁଲ୍ ଆମର ୱାର୍କସପ୍ ଗଲା।